ଆକ୍ଚୁଆଲି କ'ଣ ଦେଖୁଥିଲି ଯେ ବହୁତ ସାରା ଝିଅ, ବହୁତ ସାରା ପୁଅ ଯେଉଁ କୋରାପୁଟ, ଦାମନଯୋଡ଼ି, ସେମିତି ଗୁଡ଼ା ଯେତିକି ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଅଛି, ସମସ୍ତେ ଯେ ଏଇଠି ଯାଇକି ବାହାରେ ଯାଇକି ସେମାନେ ଫ୍ୟାସନ୍ ଶୋ କରୁଛନ୍ତି, ବାହାରେ ଯାଇକି ସେମାନେ କ୍ରାଉନ୍ ଟା ୱିନର୍ ହେଇକି ଆସୁଛନ୍ତି। ଆଉ ତାଙ୍କୁ ସେମାନେ ଦେଖିଲି ଯେ ସବୁ ବହୁତ ଲୋକ ଅଛନ୍ତି ଏଇଠି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଲେକିନ୍ ଏଇଠି ସ୍କୋପ୍ ଦେବା ଲୋକ କିଏ ନାହିଁ ନା କିଏ ଗୋଟେ ଏଇ ଟାଇପ୍ର କିଏ ଗୋଟେ ମାନେ ଶୋ କରିକି ସେମାନଙ୍କୁ ଯେଉଁ ଭିତରେ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ବାହାର କରିବା ପାଇଁ କିଏ ଗୋଟେ ଏଇଠି ଗୋଟେ ସପୋର୍ଟ ଦରକାର ଥିଲା ପାଇଁ ବୋଲିକି ମୁଁ ଏ ଶୋଟା ଏଇଠି ଇଏ କଲି।
ମାଇଣ୍ଡକୁ ଏ ଚିନ୍ତାଟା ଆସିଲା।
ସବୁଟା ଦେଖିଲି କି ଏଇଠି କଲେ ବହୁତ ଟ୍ୟାଲେଣ୍ଟେଡ଼ ଝିଅ ପୁଅ ଯାକ ଅଛନ୍ତି, ଯିଏକି ବାହାରେ ଆସିକି ବି ସେମାନେ ଆମର କୋରାପୁଟ ନାଁକୁ, ଆମର ଓଡ଼ିଶା ନାଁକୁ ଭଲ ସେମାନେ ରୋଶନ କରିପାରିବେ। ଆକ୍ଚୁଆଲି ମୁଁ ମୁମ୍ବାଇରେ ଯାଇକି ଷ୍ଟ୍ରଗଲ୍ କଲା ଟାଇମ୍ରେ ବହୁତ ସାରା ଷ୍ଟାର୍ମାନଙ୍କ ସହିତ ଚିହ୍ନା ପରିଚୟ ହେଲି। ଆଉ ଯେତେବେଳେ ମୋ ନିଜର ଓନ୍ କମ୍ପାନୀ ମୁଁ ଷ୍ଟାର୍ଟ କଲି, ସେଲିବ୍ରିଟି ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଆଉ ପ୍ରଡକ୍ସନ୍ ହାଉସ୍ ବଲିଉଡ଼ର, ତ ସେତେବେଳେ ସବୁ ମୋ କମ୍ପାନୀରେ ଆସିକି ମାନେ ଯେତେବେଳେ ଯିଏ ସିଲେକ୍ସନ୍ ହୁଅନ୍ତି ତ ଗୋଟେ କମ୍ପାନୀ ସେମାନଙ୍କ ସହିତ ଆଟାଚ୍ ଥାଉଛି, ତାଙ୍କର ସବୁ ମ୍ୟାନେଜମେଣ୍ଟ, ଇଭେଣ୍ଟ ବଗେରା ସବୁ, ଷ୍ଟେଜ୍ ଶୋ ବଗେରା ସବୁ ସେ କମ୍ପାନୀ ସେ ହ୍ୟାଣ୍ଡେଲ୍ କରିଥାଉଛି। ତ ସେମାନଙ୍କ ସହିତ ବହୁତ ସାରା ସେଲିବ୍ରିଟି ମୋ କମ୍ପାନୀରେ ଅଛନ୍ତି ବଲିଉଡ଼, ଟଲିଉଡ଼ର। ସେମାନେ ବହୁତ ସାରା ଟଚ୍ରେ ଯିଏ ଥିଲେ, ତ ଯିଏ ଡେଟ୍ ଦେଇପାରିଲେ ତ ସେ ରାହୁଲ ସାର୍, ମିଷ୍ଟର ରାହୁଲ ରୟ, ଯେଉଁ 90sରେ ତାଙ୍କ ବ୍ଲକବଷ୍ଟର ମୁଭି ଆସିଥିଲା ଆଶିକି, ରାହୁଲ ସେ ଭଲ ଭଲ ମୋର ତାଙ୍କ ସହିତ ପରିଚୟ। ଆଗରୁ ମୁଁ ଷ୍ଟ୍ରଗଲ୍ କରିବା ଟାଇମ୍ରୁ ତାଙ୍କ ସହିତ ପରିଚୟ ଥିଲା। ତାପରେ ମୋର ଆଲବମ୍ସ ବଗେରାରେ ମଧ୍ୟ ସେ ପ୍ରମୋସନ୍ରେ ଆସିଥିଲେ। ତ ତାଙ୍କ ସହିତ ଏବେ ୱେବ୍ ସିରିଜ୍ ମଧ୍ୟ ବନାଉଛି। ଆଉ ଆୱାର୍ଡ଼ ଫଙ୍କସନ୍ରେ ମିଶିଥିଲି ମୁଁ ମିଷ୍ଟର ସୁନୀଲ ପାଲକୁ, ଯିଏ କମେଡ଼ିଆନ୍ ଅଛନ୍ତି, ଲାଫ୍ଟର ଚ୍ୟାଲେଞ୍ଜରେ ସେ ୱିନର୍ ବି ଥିଲେ। ତ ବହୁତ ସାରା ବଲିଉଡ଼, ଟଲିଉଡ଼ ସେଲିବ୍ରିଟି ସହିତ ସମ୍ପର୍କ ଅଛି କମ୍ପାନୀ ଥ୍ରୁରୁ। ଖୋସଲା ବ୍ରଦର୍ସ ସିନେମା ପ୍ରେଜେଣ୍ଟସ୍ ଆମ ଯେଉଁ ଇଏ କରୁଛି ପ୍ରୋଗ୍ରାମ ଯାକ।
ଶୋ ଯାକ ଅନ୍ୟ କୋଉ କୋଉ ଜାଗାରେ ଆପଣଙ୍କୁ ଆୟୋଜିତ କରିଛନ୍ତି ନା ଏବେ ଏଇଟା?
ହଁ, ନାଇଁ, ଏଇଟା କୋରାପୁଟ ପାଇଁ ମତଲବ ମୁଁ ଦେଖିଲି କୋରାପୁଟରେ ବହୁତ ସାରା ଟ୍ୟାଲେଣ୍ଟେଡ଼ ଝିଅ ପୁଅ ଅଛନ୍ତି, କରିପାରୁନଥିଲେ ବୋଲିକି, ହଁ, ସେମାନେ ପ୍ଲାଟଫର୍ମ ଠିକ୍ ସ୍କୋପ୍ ପାଉନାହାନ୍ତି ବୋଲିକି ମୁଁ ଏଇଠି ଏଇଟା ଶୋଟା କଲି। ତ ଆଗରୁ ମୁଁ ବହୁତ ସାରା ଇଣ୍ଡିଆରେ ବହୁତ ସାରା ଜାଗାରେ କରିଛି, ଫିର୍ ଆଉଟ୍ ଅଫ୍ ଇଣ୍ଡିଆ ମଧ୍ୟ କରିଛି, ୟୁକେରେ କରିଛି, ଶ୍ରୀଲଙ୍କା କଲମ୍ବୋରେ କରିଛି, ସିଙ୍ଗାପୁର, ମାଲେସିଆ, ଦୁବାଇ, ବହୁତ ଜାଗା ଜାଗାରେ ଶୋ ହେଇଛି, ଇଭେଣ୍ଟ ଶୋ, ଆମର ଷ୍ଟେଜ୍ ଶୋ ହେଇଛି, ଲାଇଭ୍ ପରଫର୍ମାନ୍ସ ଶୋ ହେଇଛି, ଆର୍ଟିଷ୍ଟ ବଲିଉଡ଼ ନାଇଟ୍ ହେଇଛି ଆଉଟ୍ ଅଫ୍ ଇଣ୍ଡିଆରେ, ବହୁତ ସାରା ଜାଗାରେ ଶୋ କରିକି। ପରେ ଏଇଠି ଆକ୍ଚୁଆଲି ଦେଖିଲି ଯେତେବେଳେ ମାନେ ଛୋଟ ଛୋଟ ଗାଁରେ ବି ଭଲ ଟ୍ୟାଲେଣ୍ଟେଡ଼ ପୁଅ ଝିଅ ଅଛନ୍ତି, ଯିଏକି ବାହାରେ ଯାଇକି ବାହାର ଷ୍ଟେଟ୍ର ଲେଭେଲ୍ ଜିତିକି ଆସୁଛନ୍ତି।
କହିପାରିବା କି ଯେ ଏଇଟା ଆପଣଙ୍କର ନିଜର ଜନ୍ମ ଜାଗା, ଆଉ ସେଇଥିପାଇଁ ଆପଣଙ୍କର ଜନ୍ମ ମାଟି ଉପରେ ଟିକେ ଆପଣଙ୍କର ଟିକେ ଅଧିକ ଫୋକସ୍?
ନାଇଁ, ଜନ୍ମ ମାଟି ବୋଲେ ତ ଅଛି, ଲେକିନ୍ ଯାହା ଦେଖିଲି ଏଠି ଟ୍ୟାଲେଣ୍ଟେଡ଼ ମଧ୍ୟ ବହୁତ ଅଛନ୍ତି। ଏ ଆମ ଏରିଆରେ ଟ୍ୟାଲେଣ୍ଟ ବହୁତ ଅଛନ୍ତି, ଯେଉଁ ବାହାରେ ଯାଇକି ବାହାର ଦେଶରେ ମାନେ ଷ୍ଟେଟ୍ରେ ଯାଇ ସେ ଷ୍ଟେଟ୍ରେ ସେମାନେ ୱିନ୍ ହେଇକି ଆସୁଛନ୍ତି, ୱିନର୍ ହେଇକିରି ଆସୁଛନ୍ତି। ତ ସେମାନେ ଯଦି ଆମ ଷ୍ଟେଟ୍ରେ ହିଁ ୱିନର୍ ହେଇକିରି ଭଲ ନାଁ କମାଇବେ, ଆମ କୋରାପୁଟର ଓଡ଼ିଶାର ନାଁ କମାଇବେ, ତ ଆମ ପାଇଁ ଗୌରବ କଥା ସେଇଟା। ତ ଯେ ବାହାରେ ଯାଇ ୱିନର୍ ହେଇପାରୁଛନ୍ତି, ତ ଆମ ଷ୍ଟେଟ୍ରେ ସେ ନିଶ୍ଚୟ।
ଆଗକୁ ଲକ୍ଷ୍ୟ ରଖିଛନ୍ତି କୋରାପୁଟ ପାଇଁ?
କୋରାପୁଟ ପାଇଁ ଆଗକୁ ମୁଁ ୱେବ୍ ସିରିଜ୍ଟା ଭାବିଛି ଗୋଟେ ରିଏଲ୍ ଷ୍ଟୋରିକୁ ନେଇ କୋରାପୁଟରେ ଚାରିଟା ଲାଙ୍ଗୁଏଜ୍ରେ, ହିନ୍ଦୀ, ଓଡ଼ିଆ, ତେଲୁଗୁ, ତାମିଲରେ ରିଲିଜ୍ କରିବି ବୋଲିକି ଆମ କୋରାପୁଟର ରିଏଲ୍ ଷ୍ଟୋରିଟା। ଆଉ ବର୍ତ୍ତମାନ ଏବେ ଆମେ ଆଉ ଗୋଟେ ଛୋଟ ଏଇ ଟାଇପ୍ର ଛୋଟ ଇଭେଣ୍ଟ ଗୋଟେ ଅଛି, ଆଉ ଗୋଟେ ବଲିଉଡ଼ ନାଇଟ୍ ହେବ, ଯେଉଁଠିକି ସିଙ୍ଗର୍ସ ମାନେ, ଷ୍ଟାର୍ ମାନେ ଆସିକି ପରଫର୍ମ କରିବେ।